90 ଦଶକରେ ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିବା ହିରୋଇନ ମାନେ ବର୍ତ୍ତମାନ କିପରି ଅଛନ୍ତି, ଜାଣିଛନ୍ତି କି? ତେବେ 90 ଦଶକର ଗୀତ ଗୁଡ଼ିକ ବର୍ତ୍ତମାନ ସମୟରେ ବେଶ ଟ୍ରେଣ୍ଡିଂରେ ରହୁଛି। ସୋସିଆଲ ମିଡିଆରେ ଏହି ଗୀତ ଗୁଡ଼ିକୁ ଆଜିକାର ଯୁବପିଢି ମଧ୍ୟ ବେଶ ପସନ୍ଦ କରୁଛନ୍ତି ଆଉ ସେଥିରେ ଲକ୍ଷ ଲକ୍ଷ ରିଲ୍ସ ମଧ୍ୟ ବନାଉଛନ୍ତି। ଆଉ କୁହାଯାଉଛି, ଏହି ଗୀତ ଗୁଡ଼ିକ ସେବେ ବି ସୁପରହିଟ୍ ଥିଲା ଆଉ ଏବେ ବି ଅଛି। ତେବେ କହିବାକୁ ଗଲେ ଏହା ହେଉଛି ଏଭରଗ୍ରିନ୍। ତାହେଲେ ଆଜିର ଏହି ଭିଡିଓରେ ଚାଲନ୍ତୁ ଆମେ ଜାଣିବା କିଛି ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ କି ବର୍ତ୍ତମାନ ସମୟରେ ଆଉ ଅଭିନୟ ଜଗତରେ ନଜର ଆସୁନାହାନ୍ତି, କିନ୍ତୁ ପୂର୍ବରୁ ଅର୍ଥାତ୍ ଆଲବମ ଜଗତରେ ଧମାଲ ମଚାଇଥିଲେ 90sରେ। ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଆମେଲି ପଣ୍ଡା। ତେବେ ଆମେଲି ଅନେକ ଗୁଡ଼ିଏ ଆଲବମ ଭିଡିଓରେ ନିଜର ଖୁବ ସୁନ୍ଦର ଅଭିନୟ ଦେଖାଇଛନ୍ତି ଆଉ ତାପରେ ପରେ ତାଙ୍କୁ ଫିଲ୍ମରେ ମଧ୍ୟ ସୁଯୋଗ ମିଳିଥିଲା ଆଉ ଫିଲ୍ମରେ ମଧ୍ୟ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। କିନ୍ତୁ ଆଉ ଅଭିନୟ ପରେ ସେ ସଫଳତା ତ ହାସଲ କରିଥିଲେ, କିନ୍ତୁ ଅଧିକ ଦିନ ଧରି ସେ ଫିଲ୍ମ ଜଗତରେ ନଜର ଆସିନଥିଲେ। ଆଉ କୁହାଯାଉଛି, ସେତେବେଳେ ତାଙ୍କର ବିବାହ ହୋଇଯାଇଥିଲା ଆଉ ବିବାହ ପରେ ଏବେ ସେ ପରିବାର ସହିତ ବେଶ ଖୁସିରେ ମଧ୍ୟ ରହିଛନ୍ତି। ତେବେ ଓଡ଼ିଶା ବାହାରେ ରହୁଛନ୍ତି ଆମେଲି, କିନ୍ତୁ ଏକ ଓଡ଼ିଶୀ ଡ୍ୟାନ୍ସ ଶୋରେ ତାଙ୍କୁ ଜଜ୍ ଭାବରେ ଏଇ କିଛି ଦିନ ହେବ ଦେଖିବାକୁ ମିଳିଥିଲା। ହେଲେ ଅଭିନୟ ଜଗତକୁ ସେ ଏବେ ବି କମବ୍ୟାକ୍ କରିନାହାନ୍ତି। ଆମ ଲିଷ୍ଟର ନମ୍ବର 2ରେ ଆସୁଛନ୍ତି ନୈନା ଦାସ। ତେବେ ନୈନା ଦାସ ବର୍ତ୍ତମାନ ସମୟରେ ବି ଫିଲ୍ମ ଓ ସିରିଏଲ ଜଗତରେ ନଜର ଆସୁଛନ୍ତି, କିନ୍ତୁ 90 ଦଶକରେ ରହିଥିଲା ତାଙ୍କର ଏକ ସ୍ୱତନ୍ତ୍ର ଅନ୍ଦାଜ। ଡେଉଁଛି ମୋ ବାଁ ଆଖି ଗୀତ ମାଧ୍ୟମରେ ସେ ଦର୍ଶକଙ୍କ ମନ ମୋହିଥିଲେ ତ ପୁଣି କେତେବେଳେ ଶାଶୁଘର ଚାଲିଯିବି ଗୀତରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଏମିତି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ଏବଂ ଫିଲ୍ମ ଦେବା ପରେ ସେ କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ ବିବାହ ପରେ। ଆଉ ବିବାହ ପରେ ବର୍ତ୍ତମାନ ମଧ୍ୟ ସେ ଖୁବ ସୁନ୍ଦର ଭାବରେ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରୁଛନ୍ତି ଆଉ ତାଙ୍କୁ ନେଇ ତାଙ୍କ ଶାଶୁଘର ଲୋକେ ଗର୍ବ କରନ୍ତି ବୋଲି ସେ କହିଛନ୍ତି ଅନେକ ସମୟରେ କିଛି ଇଣ୍ଟରଭ୍ୟୁରେ। ନମ୍ବର 3ରେ ଆସୁଛନ୍ତି ଚୁନି। ତେବେ ଦର୍ଶକ ବନ୍ଧୁ, ଚୁନି ଗତ ଦିନମାନଙ୍କରେ ଅର୍ଥାତ୍ ଆଲବମ ଜଗତରେ ଖୁବ ସୁନ୍ଦର ଅଭିନୟ କରିଛନ୍ତି। କିନ୍ତୁ ଅଳ୍ପ କିଛି ଗୀତରେ ହୁଏତ ସେ ଅଭିନୟ କରିଛନ୍ତି, କିନ୍ତୁ ଯେତିକି ବି କରିଛନ୍ତି, ସୁପର ଡୁପର ହିଟ୍ ଗୀତ ସେ ଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଅନେକ ଗୁଡ଼ିଏ ଧାରାବାହିକରେ ନଜର ଆସୁଛନ୍ତି। ତେବେ ପ୍ରଥମେ ତ ତାଙ୍କୁ ଦେଖିବାକୁ ମିଳିଥିଲା ପଜିଟିଭ କ୍ୟାରେକ୍ଟରରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଅଧିକାଂଶ ଆଣ୍ଟାଗୋନିଷ୍ଟ ଚରିତ୍ରରେ ନଜର ଆସୁଥିବା ଦେଖିବାକୁ ମିଳୁଛି। ନମ୍ବର 4ରେ ରହିଛନ୍ତି କାଜଲ ମିଶ୍ର। ତେବେ କାଜଲ ଅନେକ ଗୁଡ଼ିଏ ଫିଲ୍ମ ଓ ସିରିଏଲରେ ଅଭିନୟ କରିବା ପରେ ବର୍ତ୍ତମାନ ବି ସେ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରୁଛନ୍ତି। ହେଲେ ସେ ସମୟରେ ରହିଥିଲା ତାଙ୍କର ଏକ ଖୁବ ସୁନ୍ଦର ନିଆରା ଅନ୍ଦାଜ। ଶାଶୁ ଆଲବମ ଗୀତ ଗୁଡ଼ିକରେ ତ ସେ ଅଭିନୟ କରିଥିଲେ, ତା ସହିତ ଫିଲ୍ମରେ ମଧ୍ୟ ଦମଦାର ଅଭିନୟ କରିବା ସହ ସିରିଏଲରେ ମଧ୍ୟ ବଡ଼ ଘର ବଡ଼ ଗୁମର କଥା ଧାରାବାହିକରେ ସେ ଲିଡ୍ ଆକ୍ଟ୍ରେସ ଭାବରେ ନଜର ଆସି ଘରେ ଘରେ ପରିଚିତ ହୋଇପାରିଥିଲେ। ଆମ ଲିଷ୍ଟର ନମ୍ବର 5ରେ ଆସୁଛନ୍ତି ଲେସ୍ଲି ତ୍ରିପାଠୀ। ତେବେ ଲେସ୍ଲି ତ୍ରିପାଠୀ ଅନେକ ଗୁଡ଼ିଏ ହିଟ୍ ଆଲବମ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଆଉ ବର୍ତ୍ତମାନ ସମୟରେ ସେ କିନ୍ତୁ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ଆଉ ବଲିଉଡରେ ନଜର ଆସୁଛନ୍ତି। ଆମ ଲିଷ୍ଟର ଶେଷ ଏବଂ ଷଷ୍ଠ ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର। ତେବେ ଲିପି ମହାପାତ୍ରଙ୍କ ଜଲବା ତ ଆପଣମାନେ ଦେଖିଛନ୍ତି ଆଲବମ ଗୀତ ଗୁଡ଼ିକରେ। ସେଥିରେ ସେ ଦମଦାର ଅଭିନୟ କରିଛନ୍ତି ଆଉ ତାପରେ ସେ ଫିଲ୍ମରେ ମଧ୍ୟ ପାଦ ଥାପିଥିଲେ। ହୁଏତ ଫିଲ୍ମରେ ମୁଖ୍ୟ ନାୟିକା ଭାବେ ଅଭିନୟ କରି ମଧ୍ୟ ତାଙ୍କୁ ଏତେଟା ସଫଳତା ମିଳିପାରିନଥିଲା। ଆଉ ତାପରେ ସେ କିଛି ଦିନର ବ୍ରେକ୍ ନେଇଥିଲେ ଆଉ ପୁଣି ଥରେ ଧାରାବାହିକ ଜଗତକୁ କମବ୍ୟାକ୍ କରିଥିଲେ। ଆଉ ତାପରେ ପରେ ସେ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ କରୁଥିବାର ନଜର ଆସିଥିବା ବେଳେ ଅନେକ ଗୁଡ଼ିଏ ଶୋରେ ଆଙ୍କରିଂ ମଧ୍ୟ କରୁଛନ୍ତି। ତେବେ କହିବାକୁ ଗଲେ ସେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା। ସବୁ କ୍ଷେତ୍ରରେ ରହିଛି ତାଙ୍କର ଦମଦାର ଦକ୍ଷତା ଆଉ ଦର୍ଶକମାନଙ୍କର ସେ ଅତି ପ୍ରିୟ ମଧ୍ୟ। ଆଶା କରିବୁ ଭିଡିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ କେଉଁ ହିରୋଇନ ମାନଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ କି 90 ଦଶକର, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।